ବି.ବି.ହାଇସ୍କୁଲ ଢେଙ୍କାନାଳରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗ ତ୍ରିଦିବସୀୟ ଯୋଗ ଓ ସତରଞ୍ଜ ଚେସ୍ ପ୍ରତିଯୋଗିତା 2023 ଉଦ୍ଘାଟିତ। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଦ୍ୱାରା ଆୟୋଜିତ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗ ତ୍ରିଦିବସୀୟ ଯୋଗ ଓ ସତରଞ୍ଜ ଚେସ୍ ପ୍ରତିଯୋଗିତା 2023 ସ୍ଥାନୀୟ ଶତାୟୁ ବ୍ରଜନାଥ ପରିଜନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ସଭାପତିତ୍ୱରେ ବି.ବି.ହାଇସ୍କୁଲର ପ୍ରଧାନ ଶିକ୍ଷିକା ତଥା କାର୍ଯ୍ୟକ୍ରମର ସାଂଗଠନିକ ସମ୍ପାଦିକା ବ୍ରହ୍ମତ୍ରୀ ବିଶ୍ୱାଳନ ସଫଳ ମାର୍ଗଦର୍ଶନ ଉପସ୍ଥିତିରେ ଜିଲ୍ଲା ଶିକ୍ଷା ଶାରୀରିକ ଶିକ୍ଷା ଅଧିକାରୀ ଜ୍ୟୋତିପ୍ରକାଶ ପରିଡ଼ାଙ୍କ ସଂଯୋଜନାରେ ଓ ଜିରାଳ ଉଚ୍ଚ ବିଦ୍ୟାଳୟ ଶାରୀରିକ ଶିକ୍ଷକ ବିପିନ ବିହାରୀ ସାହୁଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସୁଧୀର କୁମାର ସାମଲ, ମାନ୍ୟବର ବିଧାୟକ, ଢେଙ୍କାନାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଯୋଗ ଓ ସତରଞ୍ଜ ଶରୀର ଓ ମନକୁ ସୁସ୍ଥ ରଖେ ବୋଲି ଅଭିମତ ରଖିଥିଲେ। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାକୁ ଏକ କ୍ରୀଡ଼ା ହବ୍ରେ ପରିଣତ କରିବାକୁ ସରକାର ବଦ୍ଧପରିକର ବୋଲି ଘୋଷଣା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଯୋଗ ହେଉଛି ଭାରତୀୟ ସଂସ୍କୃତିର ମୂଳପିଣ୍ଡ ଓ ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ହସ ଜୀବନକୁ ସୁସ୍ଥ ରଖିଥାଏ। ଏହା ହିଁ ହେଉଛି ଜୀବନର ଜୀଇଁବାର ଏକ କଳା ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସତରଞ୍ଜ ଖେଳ ଏକାଗ୍ରତା ଓ ମାନସିକ ଦକ୍ଷତା ବୃଦ୍ଧି କରିଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର କାଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓଡ଼ାପଡ଼ା, ଶାରୀରିକ ଶିକ୍ଷା ଅଧିକାରୀ ମୟୂରଭଞ୍ଜ ଭାଗୀରଥୀ ମଲ୍ଲିକ, କୈଳାସ ଚନ୍ଦ୍ର ପ୍ରଧାନ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ପ୍ରମୁଖ ସମସ୍ତ ଅତିଥି ବୃନ୍ଦ ଯୋଗ ଓ ସତରଞ୍ଜ ଖେଳ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ସୁସ୍ଥତା ସମ୍ଭବ ହୋଇଥାଏ ଓ ଆଧ୍ୟାତ୍ମିକତାର ଅଭିବୃଦ୍ଧି ସମ୍ଭବ ହୋଇଥାଏ ବୋଲି ଦୃଢ଼ ମତ ପୋଷଣ କରିଥିଲେ। ବି.ବି.ହାଇସ୍କୁଲର ପ୍ରଧାନ ଶିକ୍ଷିକା ତଥା କାର୍ଯ୍ୟକ୍ରମର ସାଂଗଠନିକ ସମ୍ପାଦିକା ବ୍ରହ୍ମତ୍ରୀ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ, ସ୍ୱାଗତ ଭାଷଣ ପ୍ରଦାନ କରିବା ଅବସରରେ ଯୋଗ ଓ ସତରଞ୍ଜର ସୃଷ୍ଟି ଓ ଶିକ୍ଷା ସହିତ ଏହାର ସଂଯୋଗ ସମ୍ପର୍କରେ ସବିଶେଷ ସୂଚନା ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ସ୍ୱୀୟ ସଭାପତିଙ୍କ ଅଭିଭାଷଣରେ ଯୋଗ କଳା ଓ ବିଜ୍ଞାନର ଅପୂର୍ବ ସମନ୍ୱୟ ଓ ସତରଞ୍ଜ ଖେଳ ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ବୃଦ୍ଧି, ପିଲାଙ୍କୁ ଶାନ୍ତ ଓ ଧୀର ସ୍ଥିର କରି ସ୍ମରଣ ଶକ୍ତିର ଅଭିବୃଦ୍ଧି, ଚକ୍ଷୁର ସୁସ୍ଥତା ବଜାୟ ରଖି ଶିକ୍ଷା କ୍ଷେତ୍ରରେ ସଫଳତା ଆଣିଥାଏ ବୋଲି ମୂଲ୍ୟବାନ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷା ଶାରୀରିକ ଶିକ୍ଷା ଅଧିକାରୀ ଜ୍ୟୋତି ପ୍ରକାଶ ପରିଡ଼ା ସ୍ୱୀୟ ବକ୍ତବ୍ୟରେ ଏଠାରୁ ଉପଯୁକ୍ତ ସର୍ବଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇ ଜାତୀୟ ସ୍ତରକୁ ପ୍ରେରିତ କରାଯିବ ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଧୂପ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟର ସଂସ୍କୃତି ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର ମଙ୍ଗଳଚରଣ ଗାନ ଓ ତାଙ୍କ ନେତୃତ୍ୱରେ ଛାତ୍ରୀମାନେ ଶାନ୍ତି ପାଠ କରିଥିଲେ। ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସୁମଧୁର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରିଶେଷରେ ସାଂସ୍କୃତିକ ବିଭାଗ ଦାୟିତ୍ୱରେ ଥିବା ସଂସ୍କୃତ ଶିକ୍ଷକ ଦୀପ୍ତିଶ କୁମାର ଶତପଥୀଙ୍କ ନେତୃତ୍ୱରେ ଶ୍ରୀ ଅରବିନ୍ଦ ସ୍କୁଲ, ମାତୃଭବନ ବାରତା, ବି.ବି.ହାଇସ୍କୁଲ, ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ ଓ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବର୍ଣ୍ଣାଢ୍ୟ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାସନରେ 27 ଗୋଟି ଜିଲ୍ଲାରୁ 165 ଜଣ ବାଳକ ଓ 185 ଜଣ ବାଳିକା, ସର୍ବମୋଟ 350 ଜଣ ଏବଂ ସେହିପରି ସତରଞ୍ଜ ଚେସ୍ରେ ମୋଟ 20ଟି ଜିଲ୍ଲାରୁ 65 ଜଣ ବାଳକ ଓ 55 ଜଣ ବାଳିକା, ସର୍ବମୋଟ 120 ଜଣ, ଏହିପରି ଉଭୟରୁ ସର୍ବମୋଟ 470 ଜଣ ନିଜ ନିଜର ଟିମ୍ ମ୍ୟାନେଜର ଓ କ୍ରୀଡ଼ା ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସହିତ ଯୋଗଦାନ କରିଛନ୍ତି। ବାଳକମାନଙ୍କର ପ୍ରତିଯୋଗିତା ବି.ବି.ହାଇସ୍କୁଲରେ, ବାଳିକାମାନଙ୍କର ଯୋଗ ଓ ସତରଞ୍ଜ ଚେସ୍ ପ୍ରତିଯୋଗିତା ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା, କ୍ରୀଡ଼ା ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବୃନ୍ଦଙ୍କ ଦ୍ୱାରା ଗଠିତ କମିଟିର ସଦସ୍ୟା ସଦସ୍ୟ ମାନେ ସହଯୋଗ କରିଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।